ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହିତ ମୁଁ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ବହୁତ ଶୁଭ ଖବର, ଶୁଭ ସମୟ ଆସିକି ଉପସ୍ଥିତ ହେଇଯାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପୋର୍ଟାଲର ଲଗାତାର ଆପଣଙ୍କର ଯେଉଁ ସୁପ୍ରିମକୋର୍ଟରେ କେସ୍ର ହିୟରିଂ ଅଛି, ବହୁତ କିଛି ପରିବର୍ତ୍ତନ ହେବ। ତା ସହିତ ପୋର୍ଟାଲରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଲା। ସେ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ରଖିବା ପାଇଁ ଯାଉଛି। ପୋର୍ଟାଲରେ କିଛି ଇନଫର୍ମେସନ୍ ସେ ଆପଣଙ୍କୁ ଦେଉଛି। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାକୁ ଭଲ ଭାବରେ ଦେଖନ୍ତୁ, ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ କାହିଁକି ଏମିତି ଇନଫର୍ମେସନ୍ ଗୁଡ଼ା ଆସୁଛି ନା, ଆମେ କିଛି ବୁଝୁନାହିଁ। ପୋର୍ଟାଲରେ ଲେଖିଛି ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍। ତେଣୁ ତାର ସଲ୍ୟୁସନ୍ ଆମେ ନ ବାହାର କରି ଆମେ ସିଧାସଳଖ ଭାବରେ ଆଉ ଥରେ ଆପ୍ଲାଏ କରିଦେଉଛେ। ତେଣୁ ସେମାନେ ବାରମ୍ବାର ଦେଖିଲେଣି ଯେ ଗୋଟିଏ ଡେଫିସିଏନ୍ସି ଅଛି ଏବଂ ସେଇ ଡେଫିସିଏନ୍ସି ଦୂର ନ କରିକି ଆପଣ ଯେତେବେଳେ ଆପ୍ଲାଏ କରିଦେଉଛନ୍ତି, ସେମାନେ ମଧ୍ୟ ବିରକ୍ତ ହେଇଗଲେଣି। ଗୋଟିଏ ଡେଫିସିଏନ୍ସି ବାରମ୍ବାର ଗୋଟେ ଲୋକର ଆସୁଛି ଆଉ ସେ ତାପରେ ଆପ୍ଲାଏ କରି କରିକା ତିନି ଥର ଗଲାଣି। ତେଣୁ ସେଥିପାଇଁ ପୋର୍ଟାଲରେ କିଛି ସତର୍କତାମୂଳକ ଅବଲମ୍ବନ କରାଯାଇଛି ଏବଂ ପୋର୍ଟାଲରେ ସେ ଆପଣଙ୍କ ସାମ୍ନାରେ ମଧ୍ୟ, ଆପଣ ଯେତେବେଳେ ପୋର୍ଟାଲ ଖୋଲୁଛନ୍ତି, ସେ ଅନେକ ଇନଫର୍ମେସନ୍ ଆପଣଙ୍କୁ ବର୍ତ୍ତମାନ ଦେଉଛନ୍ତି ଯେ ଆପଣ ସଚେତନ ହୁଅନ୍ତୁ, ଠିକ୍ କରନ୍ତୁ। କ'ଣ ଆସିଛି ସେ ବିଷୟରେ ଆପଣଙ୍କ ସାମ୍ନାରେ ଦୁଇଟା ତିନିଟା ସ୍କ୍ରିନସଟ୍ ରଖିଦେଉଛି। ସ୍କ୍ରିନସଟ୍ରୁ ଆପଣ ଦେଖିପାରିବେ ଏବଂ ଆପଣଙ୍କୁ ବୁଝେଇଦେବି। ପ୍ରଥମ ଆପଣଙ୍କ ସମ୍ମୁଖରେ ଗୋଟେ ସୁନ୍ଦର ରଖିବି ଦୁଇଟା ତିନିଟା। ଆପଣ ରିସବମିଟ୍ ପୋର୍ଟାଲ ଯେତେବେଳେ ଖୋଲୁଛନ୍ତି, ସେ ଆପଣଙ୍କ ସମ୍ମୁଖରେ ଏମିତିଆ କିଛି ଅପସନ୍ ରଖୁଛି। ଆପଣ ତାକୁ ପଢ଼ନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ। ଦେଖନ୍ତୁ, ନିହାତି ପଢ଼ିବା ଦରକାର। ଆପଣ ଯଦି ପଢ଼ିବେନି, ବୁଝିବେନି, ଯେଉଁ ଅସୁବିଧାଟା ଅଛି ଆପଣ ପୁଣି ଆଉ ଥରେ ଆପ୍ଲାଏ କରିଦେବେ, ସେଇ ଅସୁବିଧା ଅଛି, ତାକୁ ପୂରଣ ହେଲା ନାହିଁ, ତେଣୁ ଆପଣ ମଧ୍ୟ ହଇରାଣ ହେବେ। ତେଣୁ ଏ ଇନଫର୍ମେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପାଇଁ ଦରକାର ମଧ୍ୟ ଏବଂ ପୋର୍ଟାଲ ମଧ୍ୟ ବହୁତ ପ୍ରକାର ପ୍ରୟାସ ଜାରି ରଖିଛି ଆପଣଙ୍କୁ ଟଙ୍କା ପେମେଣ୍ଟ କରିବା ପାଇଁ। ତେଣୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ଯାଆନ୍ତୁ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ପୁରା ରଖିଦେଉଛି ତାର କପିଟା। ବର୍ତ୍ତମାନ ଦେଖନ୍ତୁ, ରଖିଲି। ଯେତେବେଳେ ରିସବମିସନ୍ କ୍ଲେମ୍ ନମ୍ବର ଆପଣଙ୍କର ଦେଖନ୍ତୁ ଏଣ୍ଟ୍ରି କଲି, କ୍ଲେମ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ କ୍ୟାପଚା ଏଣ୍ଟ୍ରି କରୁଛି। ସେ ସାଇଡ଼୍ରେ ଆପଣଙ୍କର ସେ ଗୋଟେ ଦେଲାଣି ଇନଫର୍ମେସନ୍, ଅଲ୍ଟରେସନ୍, ଆଟେନସନ୍, ସରି, ଆଟେନସନ୍। ଦେଖନ୍ତୁ, ପୁରା ନାଲିରେ ଲେଖିଦେଇଛି, "Attention, applicants whose claim could not be proceeded on resubmission portal may resubmit again their application on resubmission portal after rectification of deficiencies already communicated to them." ତେଣୁ ଏଥିରେ ଲେଖିଲା ଯେ ଆମେ ଯେଉଁ ଆପଣ ଯେତେବେଳେ ରିସବମିସନ୍ କରୁଛନ୍ତି, ଆପଣଙ୍କର ରିସବମିଟ୍ ପୋର୍ଟାଲରେ ଆପଣଙ୍କର ଯାହା ଡେଫିସିଏନ୍ସି ଅଛି, ତାକୁ ରେକ୍ଟିଫିକେସନ୍, ରେକ୍ଟିଫାଏଡ୍ କରନ୍ତୁ। ତାକୁ ସଂଶୋଧନ କରିକିରି ଆମେ ଯେଉଁ ଦେଇଛୁ ଅଲରେଡ଼ି କମ୍ୟୁନିକେଟେଡ଼, ଅର୍ଥାତ୍ ଆମେ ତାକୁ ଜଣେଇଛୁ ଯେଉଁ ଡେଫିସିଏନ୍ସି, ସେ ଡେଫିସିଏନ୍ସି ଯେମିତି ପୁନର୍ବାର ଆଉ ନ ଆସେ, ସେଥିପାଇଁ ଆପଣ ତାକୁ ସଂଶୋଧନ କରିକିରି ଆପ୍ଲାଏ କରନ୍ତୁ। ଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆପଣ ଆଖି ବୁଜିକି ମନ ଇଚ୍ଛା ଆପ୍ଲାଏ କରିଦେଉଛନ୍ତି, ଚେକ୍ କରୁନାହାନ୍ତି ମୋର ଡେଫିସିଏନ୍ସି କ'ଣ ଅଛି। ଆପଣମାନେ, ମୁଁ ଏ ଭିଡ଼ିଓ ସେସନ୍ ମଧ୍ୟ ଡେଫିସିଏନ୍ସି କ'ଣ ଅଛି, କେମିତି ଚେକ୍ କରିବେ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଡେଫିସିଏନ୍ସି କଲମରେ ଆପଣ ଆଗ ଚେକ୍ କରିବେ, ତାପରେ ଯାଇକି ଆପ୍ଲାଏ କରିବେ। ଦେଖନ୍ତୁ, ଇଏ ଗୋଟେ ହେଲା ରିସବମିସନରେ ଗୋଟେ ଦେଖାଉଛି ଏବଂ ୟାପରେ ଆଉ ଗୋଟେ ଫଟୋ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଦେଖନ୍ତୁ, ଇଏ ଗୋଟେ ଗଲା। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଯେତେବେଳେ ପୁଣି ଡିକ୍ଲାରେସନ୍ ପାଖକୁ ଆପଣ ଯାଉଛନ୍ତି, ପୁଣି ଦେଖନ୍ତୁ, ସେ ରିସବମିସନ୍ ପୋର୍ଟାଲ ଖୋଲିଲା ବେଳକୁ ଏମିତି ମଧ୍ୟ ଲେଖୁଛି, "Welcome to the resubmission portal." Resubmission portal ଯେତେବେଳେ ଆପଣ ଯାଉଛନ୍ତି, ଇଏ ମଧ୍ୟ ଏ କଥା ମଧ୍ୟ ଲେଖୁଛି। ଦେଖନ୍ତୁ, "Welcome to the resubmission portal. We would like to inform you that resubmitted claims have been reviewed. Claims with identified deficiencies are eligible for another round." ଦେଖନ୍ତୁ, ମୁଁ ଯେଉଁ କଥା କହିଥିଲି, of resubmission. Please ensure that all deficient claims are updated and corrected before resubmitted. ଇଏ କହିଲେ ଯେ ଆମେ ଯେତେବେଳେ ଡେଫିସିଏନ୍ସି ଦଉଛୁ ଆପଣଙ୍କୁ ଯେଉଁ ପୋର୍ଟାଲରେ, ସେତେବେଳେ ଆପଣଙ୍କର କ'ଣ ହେଉଛି, ଆପଣ ତାକୁ ପୁଣି ଆଉ ଥରେ ନ ଦେଖିକିରି ଆଖି ବୁଜିକି ଆପ୍ଲାଏ କରିଦେଉଛନ୍ତି ଏବଂ ଯାହା ଫଳରେ କି ଆମେ ସେକେଣ୍ଡ ରାଉଣ୍ଡରେ ମଧ୍ୟ ତାକୁ ଭେରିଫିକେସନ୍ କଲାବେଳକୁ ସେଇ ଡେଫିସିଏନ୍ସି ହିଁ ଦେଖାଯାଉଛି। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ଦେଖନ୍ତୁ, ଭଲ ଭାବରେ କ୍ଲିଅର ପଢ଼ନ୍ତୁ, ଲେଖା ହେଇଛି କ୍ଲିଅର, ମୁଁ ଆପଣଙ୍କୁ ପଢ଼େଇ ଦେଉଛି ପୁରା। ଇଏ କ୍ଲିଅର ଲେଖିଲା, ଯେତେବେଳେ ଆମେ ତାକୁ ରିଭ୍ୟୁ କରୁଛୁ, "Claim with identified deficiency are eligible for another round." Second ରାଉଣ୍ଡରେ ମଧ୍ୟ ଆମେ ଯେତେବେଳେ ଯାଉଛୁ, ସେହି ସେମ୍ ଡେଫିସିଏନ୍ସି ପୁଣି ଦେଖିବାକୁ ମିଳୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ତାକୁ ଆପଣ କ୍ଲିଅର କରନ୍ତୁ ଏବଂ ଡେଫିସିଏନ୍ସି ହଟେଇକିରି ଆପଣ ଆପ୍ଲାଏ କରନ୍ତୁ। କ୍ଲିଅର ଭାବରେ ସେ ଲେଖିଲେ। ତେଣୁ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ, ଡେଫିସିଏନ୍ସି ଆଗ ଦେଖନ୍ତୁ ଏବଂ ତାକୁ ହଟାନ୍ତୁ। ଖାଲି ସେତିକି ନୁହେଁ, ଆପଣଙ୍କ ସମ୍ମୁଖରେ ଆଉ ଗୋଟିଏ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ସ୍ପିକ୍ ସର୍ଭିସ୍ ଗୋଟେ। ଏଇଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି। ଆପଣ ଯେତେବେଳେ ଆଧାରର ଭେରିଫିକେସନ୍ କରୁଛନ୍ତି, ଦେଖନ୍ତୁ ଏ ଫଟୋଟା ଦେଖନ୍ତୁ, ସ୍କ୍ରିନସଟ୍ ଲଗେଇ ଦେଇଛି। ଦେଖନ୍ତୁ, ଆଧାରର ଡିକ୍ଲାରେସନ୍ ଆପଣ ଦେଉଥିଲେ, ଆପଣ ବାଁ ସାଇଡ଼୍ରେ ଦେଖନ୍ତୁ ବ୍ଲୁ ଘରେ ଟିକ୍ ଚିହ୍ନ କରିକିରି ଆପଣ I ଏଗ୍ରିରେ ମାରୁଥିଲେ। କିନ୍ତୁ ସେଟା ସ୍ପିକ୍ ବୋଲି ଆଉ ଗୋଟେ ଶବ୍ଦ ଅଛି ତା ପାଖରେ, ଦେଖନ୍ତୁ ରେଡ୍ କଲର୍ରେ, ତାକୁ ମଧ୍ୟ ଆପଣ କ୍ଲିକ୍ କରିକି ତାର ସୁବିଧା ମଧ୍ୟ ନେଇପାରିବେ ଏକଦମ। ଆଉ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି, ଆପଣ ୟା ପରେ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ଯେ କେମିତି ଆପଣ ବର୍ତ୍ତମାନ ସେ ଯେଉଁ ଡେଫିସିଏନ୍ସିକି ଚେକ୍ କରିବେ। ଏଇଟା ନିହାତି ଦରକାର ଜାଣିବା ଆପଣଙ୍କର। ଆପଣ ଯଦି ଡେଫିସିଏନ୍ସି ଚେକ୍ ନ କରିବେ, ସିଧାସଳଖ ଆପ୍ଲାଏ କରିଦେବେ, ପୁଣି ଆପଣଙ୍କର ଏଇ ପ୍ରକାର ଅସୁବିଧା ହେବ ଏବଂ ସେ ବାରମ୍ବାର ଆପଣଙ୍କୁ ସେଇଥିପାଇଁ ଇନଫର୍ମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣ ଡେଫିସିଏନ୍ସିଟା କେଉଁ ଜାଗାରେ ଚେକ୍ କରିବେ, ସେଠି ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଗୋଟେ ଇନଫର୍ମେସନ୍ ମୁଁ ଦେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଫଟୋଟା ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଲଗେଇ ଦେଉଛି, ୟାକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଆପଣ ଏ ପର୍ଯ୍ୟନ୍ତ ପହଞ୍ଚିବେ ଯେତେବେଳେ ଆପଣଙ୍କର ଭେରିଫିକେସନ୍ OTP କରିସାରିଲା ପରେ, ଆଧାର ଭେରିଫିକେସନ୍ କରିସାରିଲା ପରେ ଏଇ ଜାଗାରେ ପହଞ୍ଚିବେ। ପହଞ୍ଚିଲା ପରେ ଦେଖନ୍ତୁ, ଯେଉଁ ବ୍ଲୁ କଲରରେ ଲେଖା ହେଇଛି ଡେଫିସିଏନ୍ସି, ଭଲ କି ଦେଖନ୍ତୁ ଆପଣ। ହେଲା, ମୁଁ ପଏଣ୍ଟ ଆଉଟ୍ କରିଦେଇଛି ଭଲ ଭାବରେ ୟେଲୋ କଲରରେ। ଦେଖନ୍ତୁ, ଡେଫିସିଏନ୍ସି ଯେଉଁଠି ଲେଖା ହେଇଛି, ସେ ଜାଗାରେ କ୍ଲିକ୍ କରିଦେବେ। ସେ ଜାଗାରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପେଜ୍ ବାହାରି ପଡ଼ିବ। ଦେଖନ୍ତୁ, ଏଇ ପେଜ୍ଟି ବାହାରିଲା। ଦେଖନ୍ତୁ, ଏଇ ଯେଉଁ ପେଜ୍ଟି ବାହାରିଲା, ଡେଫିସିଏନ୍ସି କୋଡ଼୍ ଆଦେହରେ ଲେଖିଲା 0D048, D035। ଲେଖନ୍ତୁ, authorised signature of the stamp missing on the certificate passbook, please contact society. Manager signature seal ନାହିଁ, ଅଥରାଇଜ୍ ସିଗ୍ନେଚର ନାହିଁ। Membership form uploaded by the society is not legible, valid, corrupt, readable, please contact society. ତେଣୁ ସୋସାଇଟି ସହିତ ଯୋଗାଯୋଗ କରି ଆପଣଙ୍କର ଯେଉଁ ସିଗ୍ନେଚର ଅଛି ତାକୁ କୁହନ୍ତୁ ଏବଂ ଆଉ କ'ଣ କରୁଛି ନା ସୋସାଇଟି ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମକୁ କ୍ଲିଅର ଭାବରେ ଏ ଯେଉଁ ସୋସାଇଟିର ଫଟୋ ଅପଲୋଡ଼ କରିବେ, ଯେଉଁ ସ୍କ୍ରିନସଟ୍ ଦେବେ, ଯେଉଁ ଇମେଜ୍ ଦେବେ, ତାକୁ କ୍ଲିଅର ଭାବରେ ଅପଲୋଡ଼ କରିବେ। ତେଣୁ ଏଗୁଡ଼ାକ ଯଦି ଆମେ କ୍ଲିଅର ନ କରିବା ଭଲ ଭାବରେ, ଏଗୁଡ଼ାକ ଆମେ ମନମୁଖୀ ଭଳିଆ ଯେମିତି ଆରାମସେ ସେମିତି ବାରମ୍ବାର ଭୁଲ ଭାଲ ହେଉଥିବ, ଆପ୍ଲାଏ କରି ଚାଲୁଥିବା, ତାହେଲେ କ'ଣ ହେବ ନା ଆପଣଙ୍କର ଡେଫିସିଏନ୍ସି ଏମିତି ଆସୁଥିବ, ହଟିବ ନାହିଁ ଡେଫିସିଏନ୍ସି କି ପଇସା ଆସିବ ନାହିଁ। ସେଇଥିପାଇଁ ଆପଣମାନେ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ଯେ ଆମର ପଇସା ଆସୁନି, ବିଭିନ୍ନ ପ୍ରକାର ନେଗେଟିଭ୍ କମେଣ୍ଟ କରୁଛନ୍ତି, ଆଜ୍ଞା ଆପଣଙ୍କର ଡେଫିସିଏନ୍ସି ଆଗେ ଦେଖନ୍ତୁ। ମୁଁ ବାରମ୍ବାର ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଇନଫର୍ମେସନ୍ ଦେଉଛି, ଆପଣ ଯେତେବେଳେ ବି ରିସବମିଟ୍ କରିବାକୁ ଯାଉଛନ୍ତି, ଆଗେ ଦେଖନ୍ତୁ ଆପଣଙ୍କର ଡେଫିସିଏନ୍ସି ଆଗେ ହଟାନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଡେଫିସିଏନ୍ସି, ଛୋଟ ମୋଟ ଡେଫିସିଏନ୍ସି ଆପଣଙ୍କର ବହିରେ କ୍ଲିଅର ଦେଖାଯାଉନଥିବ, ସିଲ୍ ସିଗ୍ନେଚରଠୁ ଆରମ୍ଭ କରିକିରି ଆପଣଙ୍କର ଡାଟା ଏଣ୍ଟ୍ରି ହେଇନଥିବ, ଆପଣଙ୍କର କେତେ ଟଙ୍କା କ'ଣ ଡିପୋଜିଟ୍ ହେଇଛି, ତ କିଛି ନାହିଁ। ଯଦି ଆପଣ ଆଖି ବୁଜିକି ଏମିତି ଆପ୍ଲାଏ କରିବେ, ତ ଡେଫିସିଏନ୍ସି ଆସିବା ସ୍ୱାଭାବିକ, କାହିଁକିନା ସେଠି ସେମାନେ ବସିଛନ୍ତି, କେବଳ ପେପର ଦେଖିକି ଟଙ୍କା ଦେଉଛନ୍ତି ଯେତେବେଳେ ଫଟୋ ଦେଖିକିରି। ତେଣୁ ବହୁତ ଟାଇଟ୍ କରୁଛନ୍ତି। ତାଙ୍କ ତରଫରୁ ବହୁତ ଗଳତି ଅଛି, ମନା କରୁନି, କିନ୍ତୁ ହେଲେ ବି ଆମ ତରଫରୁ ଯଦି ସଂଶୋଧନ ହେଇକି ଦିଆଯିବ, ତାହେଲେ ମ୍ୟାକ୍ସିମମ୍ ପରିମାଣରେ ଟଙ୍କା ଆସିବ। ଆପଣ ଦେଖୁଛନ୍ତି, ଅନେକ ଲୋକ ଟଙ୍କା ମଧ୍ୟ ପାଉଛନ୍ତି ଆଉ ପାଇବେ ମଧ୍ୟ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଡେଫିସିଏନ୍ସିକୁ ଦେଖନ୍ତୁ, ହଟାନ୍ତୁ ଏବଂ ରାତି 9ରୁ 10 ମଧ୍ୟ ଆମେ ଫୋନ୍ ନମ୍ବର ଦେଇଛୁ, ଆପଣ ଫୋନ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଫୋନ୍ ନମ୍ବର ଅଛି। ତାପରେ ଆପଣ ଦେଖିବେ ଡେଫିସିଏନ୍ସି ହଟିବ ଆଉ ପଇସା ଆସିବ। ସୋସାଇଟି ମଧ୍ୟ ତତ୍ପର ଏବଂ ଆପଣ CRCS portal ମଧ୍ୟ ତତ୍ପର ଅଛି ଲୋକମାନଙ୍କୁ ପେମେଣ୍ଟ କରିବା ପାଇଁ। ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ସହଯୋଗ କରନ୍ତୁ, ନିଶ୍ଚିତ ପୋର୍ଟାଲରୁ ପଇସା ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।